ପୁଣି ଥରେ ମଙ୍ଗଳ ଗ୍ରହ ଅଭିମୁଖେ ଆମେରିକାର ଗବେଷଣୀୟ ସଂସ୍ଥା ନାସା। ନାସା ଏହାର ଉନ୍ନତ ମାର୍ସ ରୋଭର ଶୁଭାରମ୍ଭ କରିଛି। ମାର୍ସ 2020 ପର୍ସିଭାନ୍ସ ରୋଭରକୁ ଫ୍ଲୋରିଡାର କେପ୍ କାନଭୋରାରୁ ଆଟଲାସ୍ ଭି ରକେଟ୍ ସାହାଯ୍ୟରେ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣ ସଫଳ ହୋଇଛି ବୋଲି ନାସା ଆଡମିନିଷ୍ଟ୍ରେସନ ଜିମ୍ ବ୍ରେଡେନଷ୍ଟାଇନ୍ ମଧ୍ୟ କହିଛନ୍ତି। ଲିଫ୍ଟ ଅଫ୍ର କିଛି ସମୟ ପରେ ମହାକାଶ ଯାନର ସେଫ୍ଟି ମୋଡ୍ ଆକ୍ଟିଭେଟ୍ କରାଯାଇଛି। ତେବେ ରୋଭର ଲଞ୍ଚ ପରେ ଯୋଗାଯୋଗ ଏବଂ ତାପମାତ୍ରାରେ ଆଇଜିଟିଏସ୍ ଲକ୍ ଅନୁଭବ କରିଥିଲା। ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ ବୋଲି ନାସା ଅଧିକାରୀ କହିଛନ୍ତି। ପୃଥିବୀ ବାହାରେ ଜୀବର ସନ୍ଧାନ ପାଇଁ ନାସା ଏହାର ପ୍ରୟାସ ଜାରି ରଖିଛି। ପର୍ସିଭାନ୍ସ ରୋଭର ଆସନ୍ତା ବର୍ଷ ଫେବୃଆରୀ 18 ତାରିଖରେ ମଙ୍ଗଳ ପୃଷ୍ଠରେ ଅବତରଣ କରିବ ବୋଲି ନାସା ଆଶା ପ୍ରକାଶ କରିଛି। ଏହି ରୋଭର ମାଟି ନମୁନା ସଂଗ୍ରହ କରିବା ସହ ଅଣୁଜୀବର ସ୍ଥିତି ପରୀକ୍ଷା କରିବ। ତେବେ ପ୍ରଥମ ଥର ପାଇଁ ମଙ୍ଗଳ ଗ୍ରହରେ ଡ୍ରୋନ୍ ଉଡ଼ାଇବ। ଏହି ଅଭିଯାନ ସଫଳ ହେଲେ ଅନ୍ୟ ଗ୍ରହରେ ଡ୍ରୋନ୍ ଉଡ଼ାଇବାରେ ଲକ୍ଷ୍ୟ ରଖିଛି ନାସା। ତେବେ ଗତ ସପ୍ତାହରେ ଚୀନ୍ ମଧ୍ୟ ପ୍ରଥମ ଥର ପାଇଁ ମଙ୍ଗଳ ଗ୍ରହକୁ ରୋଭର ପଠାଇ ସାରିଛି।